ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଛି କ୍ଷମତାସୀନ ଏନଡିଏ। ଭୋଟ ଗଣତି ସଂକେତ ଦେଉଛି ଯେ ଶ୍ରୀମତୀ ମୁର୍ମୁ ରାଷ୍ଟ୍ରପତି ହେବା ଏକ ପ୍ରକାର ସୁନିଶ୍ଚିତ। ଯଦି ଏମିତି ହୁଏ, ତାହେଲେ ସେ ହେବେ ପ୍ରଥମ ଆଦିବାସୀ ରାଷ୍ଟ୍ରପତି। ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ପରେ ତାଙ୍କ ସମ୍ପର୍କରେ ବିଭିନ୍ନ ରୋଚକ ଖବର ବର୍ତ୍ତମାନ ପ୍ରକାଶ ପାଇଛି। ତେବେ ବର୍ତ୍ତମାନ ଆମେ ଗୋଟିଏ କଥା କହିବୁ ମୁର୍ମୁଙ୍କ ଚକ୍ଷୁର ରହସ୍ୟ ବାବଦରେ କଥା। 2016ରେ ଝାଡ଼ଖଣ୍ଡରେ ରାଜ୍ୟପାଳ ହେଲାବେଳେ ଦ୍ରୌପଦୀ ମୁର୍ମୁ ରାଞ୍ଚିର କାଶ୍ୟପ ମେଡିକାଲ କଲେଜ ଦ୍ୱାରା ଆୟୋଜିତ ରନ୍ ଅଫ୍ ଭିଜନ କାର୍ଯ୍ୟକ୍ରମକୁ ଯାଇଥିଲେ। ଆଉ ସେହି କାର୍ଯ୍ୟକ୍ରମରେ ଦ୍ରୌପଦୀ ଘୋଷଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କାରଣ ସେଦିନ ଦ୍ରୌପଦୀ ଘୋଷଣା କରିଥିଲେ ଯେ ମୋର ମୃତ୍ୟୁ ହେବା ପରେ ଚକ୍ଷୁ ଆଉ କାହାକୁ ଦେଇଦେବ। ରାଜ୍ୟପାଳ ହୋଇ ନିଜ ଚକ୍ଷୁଦାନ କରିବା ଘଟଣା ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। ସାମାଜିକ କାର୍ଯ୍ୟ ସହିତ ଜୀବନବ୍ୟାପୀ ଜଡ଼ିତ ଥିବା ମୁର୍ମୁଙ୍କର ପ୍ରତି ଝାଡ଼ଖଣ୍ଡବାସୀ ନିବିଡ଼ ସମ୍ପର୍କ ରହିଥିଲା। ଲୋକଙ୍କ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇଥିବା ମୁର୍ମୁ ଦିନେ ବିଜେପି ସରକାରର ଏକ ପ୍ରସ୍ତାବକୁ ବି ଖାରଜ କରିଦେଇଥିଲେ। ମୁର୍ମୁ ରାଜ୍ୟପାଳ ଥିଲାବେଳେ ଝାଡ଼ଖଣ୍ଡର ତତ୍କାଳୀନ ବିଜେପି ସରକାର ଆଣିଥିବା ଜମି ଭଡ଼ା ଆଇନର ସଂଶୋଧନକୁ ଖାରଜ କରିଥିଲେ।